ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ଓଡ଼ିଆ ପୁଅ। ବ୍ରିଟେନର ଡାନ୍ ବିଥେଲଙ୍କୁ ଦୁଇଟି ସେଟ୍ରେ ହରାଇ ସୁନା ଆଣିଲେ ପ୍ରମୋଦ ଭଗତ। ଶୁଭେଚ୍ଛା ଜଣାଇଲେ ପାରାଅଲିମ୍ପିକ୍ସ ଆସୋସିଏସନ କମିଟି ଅଧ୍ୟକ୍ଷ ଦୀପା ମଲିକ। ଟୋକିଓରୁ ସୁନା ଆଣିବା ପରେ ଖୁସିରେ ଆତ୍ମହତ୍ୟା ପ୍ରମୋଦ ଭଗତଙ୍କର ପରିବାର। ବରଗଡ଼ ପୈତୃକ ଗାଁରେ ଖୁସିର ଲହରୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରମୋଦଙ୍କର ବିଜୟ ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ। ବିଧାନସଭାରେ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତିଙ୍କର ପୋଡିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରିବା ବେଳେ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ବିଧାନସଭାର ଲବିକୁ ଆସିଲେ ଡାକ୍ତର। ପିପିଲି ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ସେପ୍ଟେମ୍ବର 30ରେ ପଡ଼ିବ ଭୋଟ, ଅକ୍ଟୋବର 3ରେ ଭୋଟ ଗଣତି। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ନୂଆ ଭୋଟ, କିନ୍ତୁ ପୁରୁଣା ପ୍ରାର୍ଥୀ। ରାଜଧାନୀରୁ ଗିରଫ ହେଲା ସୁନା ଝମ୍ପା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗରେ ସାମିଲ ଅଛନ୍ତି ମାନାପୁରମ asset finance limited branch head. ଦୁଇ ଗିରଫ, ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ। ସାର ପାଇଁ ଚାଷୀ ଅଶାନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରେ 1700 ବସ୍ତା ପାଇଁ 3000 ଚାଷୀଙ୍କର ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ସେପଟେ କୋରାପୁଟ ବୈପାରିଗୁଡ଼ାରେ ସାର ପାଇଁ ଚାଷୀଙ୍କର ଲମ୍ବା ଧାଡ଼ି। ଗିରଫ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କ ବିରୋଧରେ ଆସିଲା ନୂଆ ଅଭିଯୋଗ। ବିମୁଦ୍ରାୟନ ବେଳେ ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ମଙ୍ଗଳପୁର ବୃଦ୍ଧଙ୍କଠାରୁ ଲୁଟି ନେଇଥିଲେ 50,000। ଥାନାରେ ଅଭିଯୋଗ ପରେ ସରପଞ୍ଚଙ୍କ ସହାୟତାରେ ଫେରି ପାଇଥିଲେ ଟଙ୍କା।